ଟୁ ସେକେଣ୍ଡ ଇୟର୍ର ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ବ୍ୟୁରୋ ବୁକ୍ରୁ ପଞ୍ଚାୟତ ସମିତି କ'ଣ ପିଲେ। ଅଲରେଡ଼ି ଗ୍ରାମସଭା, ଗ୍ରାମ ପଞ୍ଚାୟତ ଉପରେ ମୁଁ ଟୋଟାଲି ପଢ଼େଇ ସାରିଛି। ୟୁନିଟ୍ 1, ୟୁନିଟ୍ 2ରୁ ମୁଁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଛି ବ୍ୟୁରୋ ବୁକ୍ରୁ। ଯଦି ବି କୌଣସି ପିଲା ବ୍ୟୁରୋ ବୁକ୍ରୁ ଦେଖିନ, ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରେ ସେ ଦେଖିନେବ। ଆଉ ଗୋଟେ ସବୁଠୁ ଗୁଡ୍ ନ୍ୟୁଜ୍ ତୁମମାନଙ୍କ ପାଇଁ, ମୁଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ତୁମ ପାଇଁ ଖୋଲିଛି ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂ ନାଁରେ, ଯେଉଁଠି ତୁମକୁ ଫ୍ରିରେ PDF ଦେବି, ନୋଟ୍ସ ଦେଉଛି, ଏକ୍ଜାମ୍ ୱିକଲି କରୁଛି ଏବଂ ସେଠି ଏକ୍ଜାମ୍ ଗାଇଡ଼େନ୍ସଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ତୁମକୁ ଷ୍ଟଡି ଦିଆଯିବ। ତ ଆମେ ଦେଖିବା ଆଜିର କ୍ଲାସ୍ ଯେଉଁ ରହିଛି, ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଗ୍ରାମ ପଞ୍ଚାୟତ ପଢ଼ା ସରିଥିଲା, ପଞ୍ଚାୟତ ସମିତି ଯିଏକି କ'ଣ ଜାଣିବା। ପଞ୍ଚାୟତ ରାଜ ବ୍ୟବସ୍ଥାର ପଞ୍ଚାୟତ ସମିତି ହିଁ ମଧ୍ୟବର୍ତ୍ତୀ ସୋପାନ ଅଟେ। ତୁମେ ଜାଣିଛ, ପଞ୍ଚାୟତ ରାଜ ବ୍ୟବସ୍ଥାର ମିଡିଲରେ ଯାଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର କିଏ ନା ମଧ୍ୟବର୍ତ୍ତୀ ସୋପାନ ଅଟେ। ଏହାକୁ ବ୍ଲକ ବା ମଣ୍ଡଳ କୁହାଯାଏ। ଏହାକୁ କ'ଣ କୁହାଯାଏ? ବ୍ଲକ ବା ମଣ୍ଡଳ କୁହାଯାଏ। ଓଡ଼ିଶାରେ ବର୍ତ୍ତମାନ 134ଟି ପଞ୍ଚାୟତ ସମିତି ରହିଛି। ଓଡ଼ିଶାରେ କେତେ ରହିଛି ନା 134ଟି ପଞ୍ଚାୟତ ସମିତି ରହିଛି। ତାର ଗଠନ ଦେଖିବା, ପଞ୍ଚାୟତ ସମିତି କେମିତି ଗଠନ କରାଯାଏ ନା ପଞ୍ଚାୟତ ସମିତିର ଗଠନ ପ୍ରଣାଳୀ ସବୁ ରାଜ୍ୟ ପାଇଁ ସମାନ ନୁହେଁ। ଜାଣିଛ, ଆମ ଓଡ଼ିଶାରେ ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଏଥିରେ ଦୁଇ ପ୍ରକାରର ସଦସ୍ୟ ଦେଖାଯାଆନ୍ତି। ପ୍ରଥମ ପ୍ରକାର ସଦସ୍ୟଙ୍କୁ ସରକାରୀ ସଦସ୍ୟ କହିବା, ଦ୍ୱିତୀୟ ପ୍ରକାର ସଦସ୍ୟକୁ ଆମେ ବେସରକାରୀ ସଦସ୍ୟ କହିବା। ବୁଝିହେଉଛି ତ? ଏହା ସର୍ବନିମ୍ନ 12ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ବୁଝିହେଉଛି ତ? ଏହାର ସରକାରୀ ସଦସ୍ୟମାନେ ରହିଲେ କିଏ କିଏ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ସ୍ତରରେ ଥିବା କୃଷି, ପଶୁ ଚିକିତ୍ସା, ସ୍ୱାସ୍ଥ୍ୟ, ଶିକ୍ଷା ସମ୍ପ୍ରସାରଣ ଅଧିକାରୀ, ଗ୍ରାମ ସେବକ ଓ ଯାନ୍ତ୍ରିକ କାର୍ଯ୍ୟ ନିର୍ବାହୀ ଅଧିକାରୀ। ବେସରକାରୀ ସଦସ୍ୟ କିଏ ରହିଲେ ନା ପଞ୍ଚାୟତ ସମିତିର ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ସରପଞ୍ଚଗଣ, ସ୍ଥାନୀୟ ପୌରପାଳିକା ଏବଂ ବିଜ୍ଞପ୍ତି ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ସମ୍ପୃକ୍ତ ଅଞ୍ଚଳର ବିଧାନସଭା ସଦସ୍ୟ ଏବଂ ଲୋକସଭା ସଦସ୍ୟ, ପଞ୍ଚାୟତ ସମିତି ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତରୁ ବା ଗ୍ରାମ ପଞ୍ଚାୟତରୁ ସିଧାସଳଖ ନିର୍ବାଚିତ ହୋଇଥିବା ସଦସ୍ୟ ବା ସଭ୍ୟ ବା କ'ଣ ସଭ୍ୟ ବା ସଭ୍ୟା। ତ ପିଲେ, ଦେହ ଠିକ୍ ନାହିଁ, ଫିର୍ ବି ପିଲେ ଦେଖିବା ଯୋଗ୍ୟତା। ଜଣେ ପଞ୍ଚାୟତ ସମିତିରେ ବା ଯେଉଁ ଆମେ କହୁଛେ ପଞ୍ଚାୟତ ସମିତିର ଯୋଗ୍ୟତା, ସରପଞ୍ଚଙ୍କ ପାଇଁ ବର୍ଣ୍ଣିତ ସମସ୍ତ ଯୋଗ୍ୟତା ସହ ପ୍ରତିଦ୍ୱନ୍ଦିତା କରୁଥିବା, ହଁ ହେଲା ତ, ସରପଞ୍ଚଙ୍କ ପାଇଁ ବର୍ଣ୍ଣିତ ସମସ୍ତ ଯୋଗ୍ୟତା ସହ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ସମ୍ପୃକ୍ତ କରୁଥିବା ପ୍ରାର୍ଥୀ ସମ୍ପୃକ୍ତ ପଞ୍ଚାୟତ ସମିତିର ବାସିନ୍ଦା ହୋଇଥିବେ। ସରପଞ୍ଚଙ୍କ କ୍ଷେତ୍ରରେ ପ୍ରାର୍ଥୀ ଜଣକ ପଞ୍ଚାୟତ ସମିତିର ଅଧିବାସୀ ସହ ଭୋଟର ହୋଇଥିବା ବେଳେ ଏବଂ ଏଠାରେ ସେ ପଞ୍ଚାୟତ ସମିତିର ବାସିନ୍ଦା, ସେଇ ପଞ୍ଚାୟତ ସମିତିର ଭୋଟର ହୋଇଥିବା ଦରକାର। ଇଏ ରହିଲା ଯୋଗ୍ୟତା, ଜଣେ ପଞ୍ଚାୟତ ସମିତିର ଛିଡ଼ା ହେବାର ଯୋଗ୍ୟତା। ତେଣୁ କାର୍ଯ୍ୟକାଳ କେତେ ପଞ୍ଚାୟତ ସମିତିର? ପିଲାମାନେ, ବ୍ୟୁରୋ ବୁକ୍ରୁ ପଢ଼ାଯାଉଛି, ପଲିଟିକାଲ ସାଇନ୍ସ, ହଁ, 2024 ବୋର୍ଡ଼ ଏକ୍ଜାମ୍ ପାଇଁ। ପଞ୍ଚାୟତ ସମିତିର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ପାଇଁ ଅଟେ। ଯଦି ସମିତି ଜନସ୍ୱାର୍ଥ ବିରୋଧୀ କିମ୍ବା ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରନ୍ତି, ତାହେଲେ ସରକାର ପଞ୍ଚାୟତରାଜ ବିଭାଗର ଅନୁମୋଦନ କ୍ରମେ ଏହାକୁ ଭାଙ୍ଗିଦେବେ। ପଞ୍ଚାୟତ ସମିତି ଭାଙ୍ଗିବାର 6 ମାସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ସମ୍ବିଧାନ ଉଲ୍ଲେଖ ରହିଛି। ଯଦି ଦୁର୍ନୀତି ବା କୌଣସି କାରଣବଶତଃ କେସ୍ ବା ତୁମ ନାଁରେ କମ୍ପ୍ଲେନ୍ କରାଗଲା। ପଞ୍ଚାୟତ ସମିତି ମୁଖ୍ୟ କିଏ? ଅଧ୍ୟକ୍ଷ ବା ଅଧ୍ୟକ୍ଷା, ଚେୟାରମ୍ୟାନ୍ ହୋଇପାରିବେ, ହେଲା, ଚେୟାରପର୍ସନ୍ ଯିଏ ଅଛନ୍ତି। ହଁ, ବାରମ୍ବାର କୋଶ୍ଚିନ୍ ପଚାରେ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ପଞ୍ଚାୟତ ସମିତିକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସମିତି ସଭ୍ୟ ଓ ସଭ୍ୟମାନଙ୍କ ଦ୍ୱାରା ଜଣେ ଅଧ୍ୟକ୍ଷ ବା ଅଧ୍ୟକ୍ଷା ଆଉ ଜଣେ ଉପାଧ୍ୟକ୍ଷ ବା ଉପାଧ୍ୟକ୍ଷା ରୂପେ ନିର୍ବାଚିତ ହୁଅନ୍ତି। ଯେଉଁଠାରେ ଅଧ୍ୟକ୍ଷ ପୁରୁଷ ହୋଇଥିବେ, ସେଠାରେ ଉପାଧ୍ୟକ୍ଷା ମହିଳା ହେବେ। ଏଇଭଳି ରହିଛି। ପଦଚ୍ୟୁତି ଆମେ କେମିତି କରିବା? ପଞ୍ଚାୟତ ସମିତି ବା ଚେୟାରମ୍ୟାନକୁ କିପରି ପଦଚ୍ୟୁତି କରିପାରିବା? କୋଶ୍ଚିନ୍ ଆସିବ, 2 ମାର୍କିଆ, 3 ମାର୍କିଆ ଆସେ। ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଅଧ୍ୟକ୍ଷ ବା ଅଧ୍ୟକ୍ଷା। ତାହାଙ୍କୁ ସହଯୋଗ କରିବା ପାଇଁ ଜଣେ ଉପାଧ୍ୟକ୍ଷ ବା ଉପାଧ୍ୟକ୍ଷା ନିର୍ବାଚିତ ହୋଇଥାନ୍ତି। ସେମାନେ ନିଜ ଇସ୍ତଫା ଇଚ୍ଛାରେ ଇସ୍ତଫା ଦେଇପାରନ୍ତି କିମ୍ବା ମୃତ୍ୟୁ ଘଟିଲେ କିମ୍ବା ସରକାର ଭାଙ୍ଗିଦେଲେ କିମ୍ବା ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ତାଙ୍କର ପଦଚ୍ୟୁତି ଘଟେ। ଅନାସ୍ଥା ପ୍ରସ୍ତାବ ସମୁଦାୟ ସଦସ୍ୟଙ୍କ 2/3 ସଦସ୍ୟଙ୍କ ଦ୍ୱାରା ଗୃହୀତ ହେଲେ ତାହା ଫଳପ୍ରଦ ହୁଏ। ଓଡ଼ିଶା ସରକାରଙ୍କର ପଞ୍ଚାୟତ ଆଇନ ଅନୁସାରେ ନିର୍ବାଚନ ହେବାର 2 ବର୍ଷ ମଧ୍ୟରେ ଏହା ଆଗତ ହୋଇପାରିବ ନାହିଁ। ଯଦି ନାହିଁ ଏବଂ ଥରେ ଯଦି ଏହା ନାକଚ ହୁଏ, ତାହେଲେ ଏକ ବର୍ଷ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ଇଏ ରହିଲା ପଦଚ୍ୟୁତି ପାଇଁକି।
ଦରମା ଯଦି ଦେଖିବା, ପ୍ରତ୍ୟେକ ସମିତି ସଭ୍ୟ ମାସିକ ହେଉଛି 2350 ଟଙ୍କା ଦରମା ପାଉଥିଲା ବେଳେ ଚେୟାରମ୍ୟାନ୍ ପାଉଛନ୍ତି 3530 ଟଙ୍କା ହେଲା ପାଇଥାନ୍ତି ହେଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ବିଡ଼ିଓ ରହୁଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଜଣେ ଓଏଏସ୍ ଅଫିସର ବା ବିଡ଼ିଓ ଭାବେ ନିଯୁକ୍ତି ଦିଆଯାଇଥାଏ। ଜାଣିଛ, ୟାକୁ ନିଯୁକ୍ତି ଦିଆଯାଇଥାଏ ପଞ୍ଚାୟତ ସାହାଯ୍ୟ କରିବା ପାଇଁ ବିଡ଼ିଓ ଭାବେ ନିଯୁକ୍ତି ଦିଆଯାଇଥାଏ ବା ନିଯୁକ୍ତି ପାଇଥାନ୍ତି। ସମିତିର ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି। ସେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଦରମା, ଅନ୍ୟାନ୍ୟ ସୁବିଧା ପାଇଥାନ୍ତି। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଜଣେ ହେଲା। ତ ବୈଠକ, ପଞ୍ଚାୟତ ସମିତିର କେମିତି କ'ଣ ବୈଠକ କରାଯାଏ, ଲଙ୍ଗ କୋଶ୍ଚିନ୍ ଆସିପାରେ ପିଲେ। ପଞ୍ଚାୟତ ସମିତିର ସମ୍ପୂର୍ଣ୍ଣ ବିବରଣୀ କିମ୍ବା ପଞ୍ଚାୟତ ସମିତିର ଗଠନ ଉପରେ ଆଲୋଚନା କର, +2 second year political science ପିଲେ। ପଞ୍ଚାୟତ ସମିତିର ବୈଠକ ଅନ୍ୟାନ୍ୟ ବର୍ଷକୁ 6 ମାସରେ ଥରେ ବସିଥାଏ। ମାତ୍ର ବୈଠକ ଗୋଟିଏ ବୈଠକରୁ ଅନ୍ୟ ଗୋଟିଏ ବୈଠକ ମଧ୍ୟ ତଫାତ୍ ମାତ୍ର 2 ମାସର ଅଧିକ ହେବ ନାହିଁ। ବୈଠକର କାର୍ଯ୍ୟସୂଚୀ ଅଧ୍ୟକ୍ଷ ନିର୍ଦ୍ଧାରଣ କରିବା ସହ ଅଧ୍ୟକ୍ଷତା କରନ୍ତି। ବୈଠକର ବିବରଣୀ ବିଡ଼ିଓ ଲିପିବଦ୍ଧ କରନ୍ତି। ଏହି ବୈଠକରେ ବେସରକାରୀ ସଦସ୍ୟମାନେ ଭୋଟ ଦେବାର ଅଧିକାର ବି ଥାଏ ପିଲେ। ଅଧ୍ୟକ୍ଷଙ୍କ କ୍ଷମତା, ଏ ଯେଉଁ ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କର କ'ଣ କ୍ଷମତା ରହୁଛି ନା, ଓଡ଼ିଶା ପଞ୍ଚାୟତ ସମିତିର ଧାରା 20 କ ଅନୁସାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ କ୍ଷମତା ଲିପିବଦ୍ଧ ହୋଇଛି। ସେହି ଅନୁସାରେ ସମିତି ଦ୍ୱାରା ଗୃହୀତ ହୋଇଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ବିଡ଼ିଓଙ୍କ ମାଧ୍ୟମରେ ଅଧ୍ୟକ୍ଷ କାର୍ଯ୍ୟକାରୀ କରାଇଥାନ୍ତି। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସଠିକ୍ ରୂପାୟନ ପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି। ସମିତି ଅନ୍ତର୍ଭୁକ୍ତ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକଳାପକୁ ତଦାରଖ କରିବା ସହ ଅନୁଦାନ ମଞ୍ଜୁରୀ କରିଥାନ୍ତି। ତାଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କୁ ସେ ନିୟନ୍ତ୍ରଣ କରନ୍ତି ଓ ସରକାରୀ ନିର୍ଦ୍ଦେଶନାମାକୁ। ଏମାନେ କ'ଣ ତାଙ୍କର ଅଧ୍ୟକ୍ଷଙ୍କର କାର୍ଯ୍ୟ କ'ଣ ଥିଲା, ଏତେ କିଛି ବୁଝିବାର ଏଥିରେ ନାହିଁ ଯେ ହାର୍ଡ଼ ଅଛି ଯେ ମୁଁ ତୁମକୁ ଗୋଟେ ଗୋଟେ ବୁଝେଇବି। ବହୁତ ଇଜି, କାହିଁକି ତୁମେ ଜାଣିଛ ସବୁ ଏଗୁଡ଼ା ହେଲା। ତ ସେଥିପାଇଁ ଜଷ୍ଟ ଟିକେ ଖାଲି କହିଦେଉଛି, କାହିଁକିନା ବ୍ୟୁରୋ ବୁକ୍ରୁ ଏଗୁଡ଼ା ସବୁ ନ ପଢ଼ିଲେ ହଇରାଣ ହେବା। କାର୍ଯ୍ୟାବଳୀ, ଯଦି ପଞ୍ଚାୟତ ସମିତିର କାର୍ଯ୍ୟାବଳୀ, ଯେମିତି ତୁମେ ଜାଣିଛ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ ବାଧ୍ୟତାମୂଳକ ରହିଛି, ସେଭଳି କୌଣସି ପ୍ରକାର ପଞ୍ଚାୟତ ସମିତିର କାର୍ଯ୍ୟାବଳୀକୁ ମୁଖ୍ୟତଃ ଦୁଇ ଭାଗରେ କରାଯାଏ, ଯେମିତି ମୌଳିକ ସୁବିଧା କାର୍ଯ୍ୟକ୍ରମ, ଉନ୍ନୟନମୂଳକ। ଦୁଇ ଭାଗରେ, ନା କି ଇଚ୍ଛାଧୀନ ବାଧ୍ୟତାମୂଳକ ନୁହଁ। ତାକୁ କ'ଣ ଦିଆ ନା ମୌଳିକ ସୁବିଧା କାର୍ଯ୍ୟକ୍ରମ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥାଇପାରେ। ମୌଳିକ ସୁବିଧା କାର୍ଯ୍ୟକ୍ରମ ଯାଉଛି ନା ଗ୍ରାମ ପଞ୍ଚାୟତ ରାସ୍ତା ଗୁଡ଼ିକୁ ବାଦ ଦେଇ ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ରାସ୍ତା ଗୁଡ଼ିକ ନିର୍ମାଣ। ଯେଉଁଟା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି ରାସ୍ତା ଗୁଡ଼ିକ, ତାକୁ ଛାଡ଼ିକି ଆମେ ପଞ୍ଚାୟତ ସମିତିର ଯେଉଁ ଅଣ୍ଡରରେ ଯାଉଛି ରାସ୍ତା ଗୁଡ଼ିକ, ତାକୁ ରକ୍ଷଣାବେକ୍ଷଣ କରିବା। ପାନୀୟ ଜଳ ଯୋଗାଣ ଯେମିତି ପ୍ରତ୍ୟେକ ଲୋକଙ୍କୁ ମିଳିପାରିବ ସେଇଟା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା ପଞ୍ଚାୟତ ସମିତିର କାର୍ଯ୍ୟ ପିଲେ, ଯେଉଁଟା ଯାଉଛି ମୌଳିକ ସୁବିଧାରେ। ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରଦାନ। ତାପରେ ହେଉଛି ଜଳସେଚନ ପାଇଁ ନାଳ ନର୍ଦ୍ଦମା ଖନନ ଏବଂ ବନ୍ଧ ନିର୍ମାଣ। ପ୍ରାଥମିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ସହ ପୌଢ଼ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ଏବଂ ନିରକ୍ଷରତା ଦୂରୀକରଣ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି। ଗ୍ରାମ୍ୟ ରାସ୍ତାକୁ ଅନୁଦାନର ଯୋଗାଣ। ପାଠାଗାର ପାଇଁ ପାଠାଗାର ପ୍ରତିଷ୍ଠା ସହ ଏଥିପ୍ରତି ଆଗ୍ରହ ବୃଦ୍ଧି କରିବା। ଯୁବକ ସଂଘ, କୃଷକ ସଂଘ ଏବଂ ମହିଳା ମଣ୍ଡଳ ପ୍ରତିଷ୍ଠା କରିବା। ଶାରୀରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିବୃଦ୍ଧି ଘଟାଇବା। ଇଏ ଥିଲା ପିଲାମାନେ ପଞ୍ଚାୟତ ସମିତିର କ'ଣ ନା ମୌଳିକ ସୁବିଧା କାର୍ଯ୍ୟକ୍ରମ। ଆମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବା ସଫଳତାରେ ଜାଣିବା କ'ଣ ରହିଛି ରେ, ସକ୍ସେସ୍ ଅଫ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଉପରେ ଜାଣିବା ନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଓ କୃଷିରେ ପ୍ରସାର ନିମିତ୍ତ ବିହନ ବା ମଞ୍ଜିର ସୁଷମ ବଣ୍ଟନ, ଉନ୍ନତ ସାର ଏବଂ ବିହନ ଯୋଗାଣ, ମୃତ୍ତିକା ସଂରକ୍ଷଣ କରିବା, ମୃତ୍ତିକା କୃଷିର ଉନ୍ନତି ନିମନ୍ତେ ଋଣ ପ୍ରଦାନ କରିବା, ଏଗୁଡ଼ା। ତାପରେ ରହୁଛି ପିଲାମାନେ ଗଭୀର ନଳକୂପ ଖନନ, ଉଠା ଜଳସେଚନ କେନ୍ଦ୍ର ଗୁଡ଼ିକର ପୁନରୁଦ୍ଧାର ସହ ଜଳସେଚନ ସୁବିଧା ଯୋଗାଣ, ସାମାଜିକ ବନୀକରଣ ପାଇଁ ବୃକ୍ଷରୋପଣ ବ୍ୟବସ୍ଥା କରିବା, ଗୋ ସମ୍ପଦ ସହ ପ୍ରାକୃତିକ ସମ୍ପଦ ସୁରକ୍ଷା, ଜନ୍ମ ମୃତ୍ୟୁର ହିସାବ ରଖିବା, ସମିତି ବଜେଟ୍ ଅନୁମୋଦନ କରିବା, ସମିତିର ସରକାରୀ ଋଣ ଉଠାଇବା ପିଲାମାନେ। ତାପରେ ହେଉଛି କମିଟି ବ୍ୟବସ୍ଥା। ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହଁ, ଆମେ ଆୟକୁ ଯିବା ପିଲେ, କଟିଯାଇଛି କିନ୍ତୁ କୋଶ୍ଚିନ୍ ମୁଁ କହିଦେଉଛି। ପଞ୍ଚାୟତ ସମିତିର ଆୟର ଉତ୍ସ କୋଶ୍ଚିନ୍ ବି 2 ମାର୍କିଆ ପଚାରେ ବେଳେବେଳେ କି ପଞ୍ଚାୟତ ସମିତିର ଆୟ ଉତ୍ସ। ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିଲା, ଆମକୁ ପଞ୍ଚାୟତ ସମିତିର ଆୟ ଲେଖିବାକୁ ପଡ଼ିବ। ଯେଉଁ ପଞ୍ଚାୟତ ସମିତି ଖର୍ଚ୍ଚ କରୁଛେ ପଇସାଟା କେଉଁଠୁ ଆସୁଛି ହେଲା। କର ଏବଂ ବିଭିନ୍ନ ପ୍ରକାର ଫି ଆଦାୟ, ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ, ରାଜ୍ୟ ସରକାରଙ୍କ ଠାରୁ ଋଣ, ପଞ୍ଚାୟତ ସମିତି ତରଫରୁ ଦିଆଯାଉଥିବା ନିଲାମ ସୂତ୍ରର ଆଦାୟ ଅର୍ଥ, ଜିଲ୍ଲା ପରିଷଦ ଦ୍ୱାରା ଦିଆଯାଉଥିବା ଅନୁଦାନ, ସର୍ବସାଧାରଣଙ୍କ ଦାନ, ବ୍ୟବସାୟ ଓ ଟ୍ରଷ୍ଟ ସମ୍ପତ୍ତିର ଆଦି ଆୟ। ଇଏ ରହୁଥିଲା ପଞ୍ଚାୟତ ସମିତିର ଆୟ ଆମର ହେଲା। ତାପରେ ପିଲା ଜିଲ୍ଲା ପରିଷଦ ରହିଛି, କାଲି ଆଲୋଚନା କରିବା, ଏଇ ସରିଯିବ ଜିଲ୍ଲା ପରିଷଦ। ମୁଁ କ୍ଲାସ୍ ସାରିଲା ପରେ ତୁମର ପଞ୍ଚାୟତ ସମିତିର ପଞ୍ଚାୟତ ରାଜର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସରିଯିବ ଟୋଟାଲେ। ଏବଂ କାଲି ପରଦିନଠୁ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ, ଯେଉଁଥିରେ ନିଗମ, ନଗର ନିଗମ ଗୋଟେ ଆଲୋଚନା କରିବା। ତ ପିଲାମାନେ ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ କର। ବହୁତ ପିଲା ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ, ଯାହାଫଳରେ କି ନୂଆ ନୂଆ କ୍ଲାସ୍ର ତୁମ ପାଖରେ ପଡ଼ିବ। ଡେଲି ତ କ୍ଲାସ୍ କରାଉଛି, +2 second year, first year, +3 ପିଲାଙ୍କର ଏଭ୍ରିଡେ କ୍ଲାସେସ୍ ଚାଲିଛି। ତମମାନଙ୍କର ସପୋର୍ଟ ଦରକାର, ପ୍ଲିଜ୍ ଟିକେ ସପୋର୍ଟ କର, ସେୟାର କର ସାଙ୍ଗସାଥିକି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ବେସିକାଲି ବହୁତ କିଛି ତୁମକୁ ପ୍ରଫିଟ୍ ମିଳିବ ସେଠି ହେଲା। Thank you ପିଲେ, ଜୟ ହିନ୍ଦ।